ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ସଚେତନତା ରଥର ଶୁଭାରମ୍ଭ। ବ୍ରଜରମ୍ଭା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଜୋବ୍ରା ଅଧୀନସ୍ଥ ମେଡିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ସାଇ ସମିତି ପାଲା ମଣ୍ଡପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟ ବନ୍ଦନା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 40 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଝିଲ୍ଲି ବିହାରୀ, 39 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, 38 ନମ୍ବର ୱାର୍ଡର ସବାଶିଷ ପଟ୍ଟନାୟକ, 35 ନମ୍ବର ୱାର୍ଡର କେ କାମେଶ୍ୱର ରାଓ, ଜିଲ୍ଲା ନଗର ସ୍ୱାସ୍ଥ୍ୟ ସମିତି ତରଫରୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ doctor Kanti Nayak, city programme manager Shrimati Neha Rajput, assistant programme manager Shri Gautam Samal, Brajarambha ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଡାଟା ଆସିଷ୍ଟାଣ୍ଟ ଓ ଆକାଉଣ୍ଟାଣ୍ଟ ଶ୍ରୀମତୀ ଅଭିଷିକ୍ତା ରାୟତ, ପ୍ରମୋଦ ସାହୁ, ପ୍ରିୟଙ୍କା ବେହେରା, ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ବୃନ୍ଦ, ଅଙ୍ଗନବାଡି ଦିଦି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ମହିଳା ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ହୋଇ କାର୍ଡ ବିତରଣ କରିବାରେ ସହଯୋଗ କରିଥିଲେ ଏବଂ ହିତାଧିକାରୀମାନଙ୍କୁ ସଚେତନ କରାଇଥିଲେ। ପ୍ରତ୍ୟେକ ୱାର୍ଡକୁ ଆୟୁଷ୍ମାନ ଯୋଜନାର ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସଚେତନତା ରଥ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ୱାର୍ଡର 25 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଦିଆଯିବ। ସେହି ଟଙ୍କାରେ ଡାକ୍ତର ଫି ଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷା, ଔଷଧ ଆଦି ଖର୍ଚ୍ଚରେ ଲଗାଇ ପାରିବେ। ଧନୀ କିମ୍ବା ଗରିବ ବ୍ୟକ୍ତି 70 ବର୍ଷରୁ ଅଧିକ ହୋଇଥିଲେ ବୟବନ୍ଦନା ଯୋଜନାର ସୁବିଧା ସୁଯୋଗ ପାଇପାରିବେ ବୋଲି କାର୍ଯ୍ୟକ୍ରମରୁ ସୂଚନା ମିଳିଛି।
ମ୍ୟାନେଜର ବ୍ରଜରମ୍ଭା UPHC ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜି ଆମର କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ କରାଯାଉଛି। ତ ଏହି ଉପଲକ୍ଷେ ଆଜି ଆମର ଚାରିଟା ୱାର୍ଡ଼ର ଯେଉଁ ଅଛନ୍ତି, 35, 40, 38, 39 ୱାର୍ଡ଼ର ଜନସାଧାରଣଙ୍କୁ ନେଇ, ତା ସହିତ ଆମର ଯେଉଁ ଅଛନ୍ତି କର୍ପୋରେଟର ମହାଶୟ ମହୋଦୟ, ତାଙ୍କୁ ମଧ୍ୟ ନେଇ ଆମେ ଆଜିର କାର୍ଯ୍ୟକ୍ରମ କରୁଛୁ, ଶୁଭାରମ୍ଭ କରାଯାଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଏଥିରେ ଆମେ ଆମର ଯେଉଁ ଅଛି ଚାରିଟା ୱାର୍ଡ଼ର ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ କେମିତି କାର୍ଡ଼ ବଣ୍ଟନ କରିବୁ, ସେହି ଉପଲକ୍ଷେ ଆମେ ଆଜି ପ୍ଲାନ୍ କରିଛୁ, ଯୋଜନା ହେଇଛି। ତା ସହିତ ଆମର ପ୍ରତ୍ୟେକ ୱାର୍ଡ଼କୁ ଗୋଟେ ସ୍ୱାସ୍ଥ୍ୟ ସଚେତନ ରଥ ମୁଭମେଣ୍ଟ କରିବ, ଯାହାଦ୍ୱାରା କି ସେଇ ହିସାବରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନେ ମଧ୍ୟ କାର୍ଡ଼ କେମିତି ପାଇବେ, ସେ ତାର ବ୍ୟବସ୍ଥା କରାଯିବ। ଏଥିରେ ଆମର ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଯେଉଁମାନେ ଇଏରେ ରହୁଛନ୍ତି, ଆମର ଯେଉଁମାନେ ଆମର ରହୁଛନ୍ତି, ଆମର ମୁଖ୍ୟ ଲୋକମାନେ ଯେଉଁମାନେ ରହୁଛନ୍ତି, ଯେଉଁ ରାସନ କାର୍ଡ଼ ପାଉଥିଲେ ଏବଂ ଯେଉଁମାନେ ପାଉଥିଲେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କୁ ଏଇ କାର୍ଡ଼ରେ ଅନ୍ତର୍ଭୁକ୍ତ କରିଛନ୍ତି ଆଉ ତାଙ୍କୁ କାର୍ଡ଼ ଦିଆଯିବ।
ଝିଲି ବିହାରୀ, ୱାର୍ଡ଼ ନମ୍ବର 40ର କର୍ମୀ। ଆମର ବଜରମ୍ବା UPHC dispensary ତରଫରୁ ଆଜି ଆମର ଚାରିଟା ୱାର୍ଡ଼କୁ ନେଇକି ଏଠାରେ ସତ୍ୟନାରାୟଣ ସାଇ ସମିତି ପାଲା ମଣ୍ଡପରେ ଆମର ପ୍ରୋଗ୍ରାମ ଆୟୋଜିତ କରାଯାଇଛି। ଏଠି ଆମର ଚାରିଟା ୱାର୍ଡ଼ରୁ ପ୍ରାୟ 25 25, 100 ଜଣ ବେନିଫିସିଆରୀମାନଙ୍କୁ, ହିତାଧିକାରୀମାନଙ୍କୁ ଆଜି ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ। ଆଉ ଯେଉଁମାନେ ବାକି ତାଙ୍କୁ KYC କରାଯାଇକି ଏଠି ଅଣାଯାଇଛି, ତାଙ୍କୁ ଆଜି କାର୍ଡ଼ ବଣ୍ଟାଯିବ। ଏବଂ ଆଉ ଯେଉଁମାନେ ରହିଗଲେ ୱାର୍ଡ଼ରେ ଆମର, ଆମେ ଚାହୁଁଛୁ ନିଶ୍ଚିତ ଭାବରେ ତାଙ୍କୁ କେମିତି ତାଙ୍କ ପାଖରେ କାର୍ଡ଼ଟି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ସେମାନଙ୍କୁ ନେଇକି କେମିତି KYC କରାହେବ ଏବଂ ସେମାନେ କେମିତି କାର୍ଡ଼ ପାଇବେ, କାର୍ଡ଼ର ସମସ୍ତ ଲାଭ ପାଇବେ, ସେଥିପାଇଁ ଆମର ଉଦ୍ୟମ ନିଶ୍ଚିତ ଭାବେ ରହିବ।
ଆଗରୁ ଯେମିତି
ଆଚ୍ଛା, ସେଇଟା ତ ଆମକୁ ଏପର୍ଯ୍ୟନ୍ତ ଜଣାଯାଇନି କ'ଣ ହେବ କ'ଣ
ଆୟୁଷ୍ମାନ ଯୋଜନାରେ ଯୋଉ ଟିଭି ମାଧ୍ୟମରେ ଦେଖିଦେବେ, ଖବରକାଗଜରେ ଦେଖିଦେବେ।
ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ଗୋଟେ ଲେଖା କାର୍ଡ଼ ଦିଆଯିବ। ସେଥିରେ ସମସ୍ତେ
ଆପଣମାନଙ୍କର କାର୍ଡରେ, ରାସନ କାର୍ଡରେ ଯୋଉ ପରିବାରର ଚାରି ଜଣ ପାଞ୍ଚ ଜଣଙ୍କ ନାଁ ଥିଲା,
ସେମାନେ ଟ୍ରିଟମେଣ୍ଟ ହେଇପାରିବେ। 5 ଲକ୍ଷ ଟଙ୍କାର ସୁବିଧା ଦିଆଯିବ।
ଗୋଟାଏ କାର୍ଡରେ।
କଟକ ମହାନଗର ନିଗମ।
ଉପସ୍ଥିତ ଅଛନ୍ତି।
ଆୟୁଷ୍ମାନ ଯୋଜନା କାର୍ଡ଼ ବଣ୍ଟା ହେଉଛି। ଆଗରୁ ବି ଗୋଟେ କାର୍ଡ଼ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବର୍ତ୍ତମାନ ସେଟାକୁ ବଦଳା ଯାଇକି ଆୟୁଷ୍ମାନ କାର୍ଡ଼ ଭାବରେ ବଣ୍ଟାଯାଉଛି। ଇଏ ଲୋକଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଏମିତି ତରବରିଆ ଭାବରେ ନ ବାଣ୍ଟି ଗୋଟେ ସିଷ୍ଟମ କରିଥାନ୍ତେ, ଲୋକମାନେ ଜାଣିପାରିଥାନ୍ତେ, ଲୋକମାନଙ୍କୁ ସୁବିଧା ହେଇଥାନ୍ତା ଯେ ସେ ଏଥିରେ କ'ଣ ବେନିଫିଟ୍ ପାଇବେ।
ଲୋକ ତ ଏପର୍ଯ୍ୟନ୍ତ ବୁଝିନାହାନ୍ତି, ଆମକୁ ବି ମଧ୍ୟ ବୁଝାଯାଇନି ଯେ ଏ କାର୍ଡ ରେ କ'ଣ ବେନିଫିଟ୍ ପାଇବେ, କେଉଁ କେଉଁ ଘରୋଇ ହସ୍ପିଟାଲ ତା ଭିତରେ ଆଡ୍ କରାଯାଇଛି। ହଠାତ୍ ଯଦି କ'ଣ ହେଲା, ଯଦି କଟକ ବଡ଼ ମେଡ଼ିକାଲ ଯାଆନ୍ତି, ଯଦି ଏମର୍ଜେନ୍ସି ଇଏରେ ଯାଆନ୍ତି, ଯଦି ଆଇସିୟୁ ଫାଇସିୟୁ ନ ମିଳିବ, ହଠାତ୍ ସେମାନେ ଅଲଗା କେଉଁ ନର୍ସିଂହୋମକୁ ଯିବେ? କେଉଁ ନର୍ସିଂହୋମ ଚିହ୍ନଟ ହେଇନି ଏପର୍ଯ୍ୟନ୍ତ, ଆମକୁ କିଛି ଜଣା ହେଇନି। ଯେଉଁ ସିଡିପିଓଙ୍କୁ ଦାୟିତ୍ୱ ଦେଇଥିଲେ, ସେ ସିଡିପିଓ ଏପର୍ଯ୍ୟନ୍ତ ଏଏନ୍ଏମ୍ ଦିଦିଙ୍କୁ ଜଣେଇନାହାନ୍ତି କି ଅଙ୍ଗନବାଡ଼ିକି ଜଣେଇନାହାନ୍ତି କି କର୍ପୋରେଟରମାନଙ୍କୁ ଜଣେଇନାହାନ୍ତି। ଗୋଟେ ପ୍ରତ୍ୟେକ ୱାର୍ଡ଼ରେ ସେ ବିଷୟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା। ସେ ପୁରୁଣା କାର୍ଡ଼ ଚାଲିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।